ସ୍ତୁତି ଚିନ୍ତାମଣି 96 ବୋଲି। ଭୋ ଗୁରୁ ଶୂନ୍ୟ ପୁରୁଷ ଅଣାକାର ଏ ମୋର ବିନତି ଘେନ। ସଦଗୁରୁ ମହାପ୍ରଭୁ ବୋଲି ଆଗେ କରୁ ମୁଁ ଅଛି ଜଣାଣ। ଶିରେ କରଯୋଡ଼ି ଗୁରୁ ପାଦେ ପଡ଼ି ଶୁଣ ଏ ମୋର ଗୁହାରି। କଥାଏ ମାଗୁଛି ସୁଦୟା ହୋଇବ ଅଲେଖ ଶୂନ୍ୟ ବିହାରୀ। ବ୍ରହ୍ମ ସିଦ୍ଧି ଅଟ ଧର୍ମ ସିଦ୍ଧି ଅଟ ସତ୍ୟ ସିଦ୍ଧି ଅଛି ପୂରି। ଦୟା ସିଦ୍ଧି ଅଟ କ୍ଷମା ସିଦ୍ଧି ଅଟ ଶାନ୍ତି ସିଦ୍ଧି ଆଦି କରି। ବେଦ ସିଦ୍ଧି ଅଟ ଭେଦ ସିଦ୍ଧି ଅଟ ଜ୍ଞାନ ସିଦ୍ଧି ପରିପୂର୍ଣ୍ଣ। ମୋକ୍ଷ ସିଦ୍ଧି ନିଧି ଅଟ ମହାପ୍ରଭୁ ବହିଛ ଅଲେଖ ନାମ। ଅନ୍ତର୍ଯ୍ୟାମୀ ସିଦ୍ଧି ବହିଅଛ ପ୍ରଭୁ ଜାଣିବାକୁ ସର୍ବକଥା। 56 କୋଟିର ହାନି ଲାଭ ଯେବେ ବୁଝିବାକୁ ସାମରଥା। ତେଣୁ କରି ସିନା ଗୁରୁ ଶ୍ରୀଛାମୁରେ ମାଗୁଣି ମୋହର ଏତେ। ଅଲେଖ ମହିମା ସାଗର ଧର୍ମକୁ ଆଶ୍ରେ କରିଛନ୍ତି ଯେତେ। କିଅବା ସ୍ତ୍ରୀ ସେ କିଅବା ପୁରୁଷ କିଅବା ଜ୍ଞାନୀ ଅଜ୍ଞାନୀ। ସାର ଧର୍ମ ବୋଲି ପଶି ଯାଇଛନ୍ତି ନିଜ ଧର୍ମକୁ ନ ଜାଣି। କିବା ବାଳବୃଦ୍ଧ କିବା ମୂର୍ଖ ପ୍ରାଣୀ କିଅବା ପତିତ ଜୀବ। ଏ କଳି ଯୁଗରୁ ତରିଯିବୁ ବୋଲି କରିଛନ୍ତି ଏହି ଭାବ। ପାପ ନ ଜାଣନ୍ତି ପୁଣ୍ୟ ନ ଜାଣନ୍ତି ବେନି ପକ୍ଷ ସମ ମତ। କଳି ପୁରୁଷ ଚେତା କରିଅଛି ଏ କିସ ଜାଣନ୍ତି ସତ୍ୟ। ଏହାଙ୍କର ପାଇଁ ଶ୍ରୀଗୁରୁ ଛାମୁରେ ମାଗ ମୁଁ ଅଛି ଏତିକି। କନ୍ଦର୍ପ ବାଧାରୁ ଉଦ୍ଧାର ହୁଅନ୍ତୁ ଏ ଧର୍ମେ ଛନ୍ତି ଯେତିକି। ଧର୍ମ ଆଶ୍ରେ କଲେ ଯୁଗଳ ନ ଚଳେ କର୍ମ ଭ୍ରଷ୍ଟ ହେବ ବୋଲି। ସ୍ତିରୀ ପୁରୁଷକୁ ଅନଙ୍ଗ ପୀଡ଼ୁଛି ନ ପାରୁଛନ୍ତି ସମ୍ଭାଳି। ନିଷ୍କାମ ଧର୍ମରେ ସକାମ ପଶୁଛି ହୋଇ ଯାଉଛନ୍ତି ଦୋଷୀ। ଭବସାଗରକୁ ଘୁଞ୍ଚି ଗୁରୁଦେବ ଫେରି ଯାଉଛନ୍ତି ଭାସି। ସ୍ତିରୀ ପୁରୁଷଙ୍କ ପଞ୍ଚଭୂତ ମନ ଯେମନ୍ତେ ରହିବ ଥୟ। ଅନାଦି ଗୁରୁ ଅନ୍ତର୍ଯ୍ୟାମୀ ପୁରୁଷ ସେହି ରୂପେ ଦୟାବହ। ଆତ୍ମା ଭଗତିରେ ଆପ ଘଟ ଜୀବ ବଧୂ ଅଛନ୍ତି ସାକ୍ଷାତେ। ବାହ୍ୟ ଅନ୍ତରେ ପଶୁ ଜୀବକୁ ପାଳି ଜ୍ଞାନ କରିଛନ୍ତି ଚିତ୍ତେ। ଏପରି ଜ୍ଞାନ ମୋ ମନକୁ ନଇଲା ଜଣାଉଅଛି ଛାମୁରେ। ଆପ ଘଟ ଜୀବ ମରି ଯାଉଅଛି ବାହ୍ୟ ଜୀବ କେ ପଚାରେ। ଆପ ଜୀବ ଘଟ ରକ୍ଷା କରି ପାଳୁ ବାହ୍ୟ କରୁ ଅନୁମାନ। ତେବେ ସିନା ତାର କର୍ମ ସିଦ୍ଧି ହେବ ଆତ୍ମଭକ୍ତି ନିରୂପଣ। ସୂକ୍ଷ୍ମାନୁଭାବରେ ବିଷ୍ଣୁ ବଧିବାର ହେଉଅଛି ଆପ ହସ୍ତେ। ଆପ ଘଟ ଘରୁ ଜୀବ କାଢ଼ି ଆଣି ହାଣି ଯାଉଛି ସାକ୍ଷାତେ। ଯେଉଁ ରୂପେ ଗୁରୁ କନ୍ଦର୍ପ ବାଧାରୁ ସମ୍ଭାଳି ପାରିବେ ଦେହ। ସେପରି କରୁଣା ନେତ୍ର ପଥେ ଚାହିଁ ହେ ଅନାଦି ବ୍ରହ୍ମମୟ।
ଯଥା ବିଧିମତେ ଏହାକୁ ଉଦ୍ଧର ଗୁରୁ ତ ସାକ୍ଷାତେ ଅଟ। କନ୍ଦର୍ପ ପୀଡ଼ାରେ ଡୁବି ଯାଉଛନ୍ତି ପଡ଼ି ଯାଉଅଛି ଘଟ। ଗୁରୁ ଧର୍ମ ଉଠୁ କଳିଯୁଗ ତୁଟୁ ସତ୍ୟ ଧର୍ମ କର୍ମ ବଢ଼ୁ। କହେ ଭୀମ ଭୋଇ ଏତିକି ମାଗୁଛି କନ୍ଦର୍ପ ବାଣ ନ ପୀଡ଼ୁ।